ମୋହନ ବାବୁଙ୍କ ସରକାର ଏଇ ପ୍ରଣବ ବଳବନ୍ତରାୟଙ୍କ ବିରୁଦ୍ଧରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ? କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବାରମ୍ବାର କହି ଆସୁଥିଲେ ଯେ ଏ ବାବୁ ପଥର ମାଫିଆ। ସୁନୀଲ ବାବୁ ନିର୍ବାଚନରେ ହାରିବା ପରେ ବି 4 ମାସ ପରେ ସେ ନିର୍ବାଚନ ମଣ୍ଡଳୀରେ ବୁଲୁଛନ୍ତି। କାହିଁ ବର୍ତ୍ତମାନ ରାଇଟ୍ ଟାଇମ୍, ବର୍ତ୍ତମାନ ଉଚିତ ସମୟ। ଏଇ ସମୟରେ ହିଁ ବିଜୁ ଜନତା ଦଳକୁ ପୁରା ସଫା କରିଦେବାକୁ ପଡ଼ିବ। ନହେଲେ ଆଜି ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କୁ ଲୋକମାନେ ଅଣ୍ଡା ମାଡ଼ କରିଥାନ୍ତେ। ନବୀନ ବାବୁ ଜଣେ କ୍ଷମତା ଲୋଭୀ। ନବୀନ ବାବୁ ମାନେ ଗଣତନ୍ତ୍ରକୁ ଦଳରେ ସହ୍ୟ କରିପାରନ୍ତି ନାହିଁ। ନବୀନ ବାବୁ ମାନେ ଯଦି ଭୁଲ ହୁଏ ତାହେଲେ ସେ ଦୋଷ ଅନ୍ୟ କାନ୍ଧରେ ଦେଇଦିଅନ୍ତି। ଏ ପ୍ରଣବ ବଳବନ୍ତରାୟଙ୍କୁ ନେଇକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ ସ୍ପଷ୍ଟ ଭାବେ ପ୍ରତିକ୍ରିୟା ରଖିଥିଲେ ଯେ ପ୍ରଣବ ବଳବନ୍ତରାୟ ହେଉଛନ୍ତି ଜଣେ ପଥର ମାଫିଆ, ଯାଜପୁରକୁ ଲୁଟ୍ କରୁଥିବା ବିଜୁ ଜନତା ଦଳ ଜଣେ ନେତା।
ଛଡ଼ାଯିବ ନାହିଁ। ଯୋଉମାନେ ଭାବୁଛନ୍ତି ବ୍ଲାକ୍ ରୋଜ ଦେଇକି ଦିନେ ଆମ ଭଦ୍ରକ ଜିଲ୍ଲା ଲୋକମାନେ ବିଶ୍ୱରୁ ସମୃଦ୍ଧି ଆଣିଥିଲେ, ଓଡ଼ିଶାର ନବ ଉତ୍କର୍ଷ ପାଇଁ କୋଣାର୍କ ତିଆରି ହେଇଥିଲା, ବଡ଼ ଦେଉଳ ତିଆରି ହେଇଥିଲା, ଲିଙ୍ଗରାଜ ମନ୍ଦିର ତିଆରି ହେଇଥିଲା। ଯୋଉମାନେ ଦିନେ ବଣିକ ହେଇକି ଯାଇକି ବିଶ୍ୱରୁ ସମ୍ପତ୍ତି ଆଣିଥିଲେ, ଏ ଦଳେ କୁଳାଙ୍ଗାର ଓଡ଼ିଶାର ସମ୍ପତ୍ତିକୁ ବ୍ଲାକ୍ ରୋଜ ଭଳିଆ ଜାହାଜରେ ବାହାରକୁ ପଠେଇକି କେଳେଙ୍କାରୀ କରୁଥିଲେ, ସେମାନେ ବି ଜେଲ ଯିବେ। ମନେ ରଖିଥାନ୍, ସେମାନେ ବି ଜେଲ ଯିବେ। ଚିଟ୍ ଫଣ୍ଡ ପଇସା ଫେରେଇବା ନା ନାହିଁ କହ ତ? ଚିଟ୍ ଫଣ୍ଡ ପଇସା ଫେରେଇବା ନା ନାହିଁ? ସେ କେଳେଙ୍କାରୀ କରୁଥିବା ଲୋକମାନଙ୍କୁ ଜେଲ ପଠେଇବା ନା ନାହିଁ? ଜେଲ ପଠେଇବା ତ? ଜେଲ ଯିବେ। ତାଙ୍କ ମନରେ ଡର ଆସିଛି। ଆପଣ ଆଗ କଣ କରୁଥିଲେ? ଓଡ଼ିଆ ଲୋକଙ୍କର ମାଲିକାନାରେ ଥିବା ଖଣି ଖଦାନକୁ ପୁଞ୍ଜିପତିଙ୍କୁ ଟେକି ଦଉଥିଲେ। ନରେନ୍ଦ୍ର ମୋଦି ଆସିଲା ପରେ କହିଲେ, ଯଦି ଆମ ଗାଁର ବାଲି ଘାଟ ନିଲାମ ହୁଏ, ତାହେଲେ ଓଡ଼ିଶା ସ୍ୱର୍ଣ୍ଣ ଗର୍ଭା ଓଡ଼ିଶାର ଖଣିଜ ସମ୍ପଦ କାହିଁକି ନିଲାମ ହବ ନାହିଁ? ନିଲାମ କରିକି ଟଙ୍କାକୁ ଦିଲ୍ଲୀ ନେଲେ ନାହିଁ, ଭୁବନେଶ୍ୱରରେ ରଖିଲେ, ଆପଣଙ୍କ ହାତରେ ଦେଲେ। ଇଏ ଅଲଗା କଥା। ଆପଣଙ୍କର ମଦମସ୍ତ ଏମଏଲଏ ମନ୍ତ୍ରୀ ମାନେ ଖଣି କାରବାରରେ ଲିପ୍ତ ଅଛନ୍ତି। ଖଣିରୁ ଆଗକୁ ପହଞ୍ଚିକି କୋଉ ନାଗ ଫାଶର ଜାଲ ଭିତରେ ବି ପଡି ସାରିଲେଣି। ଓଡ଼ିଆ ଲୋକମାନେ ୟାକୁ କ୍ଷମା ଦେବେନି। ମାନ୍ୟବର, ଆପଣ ଯୋଉ କହୁଛନ୍ତି ମୁଁ ଦାୟିତ୍ୱ ନେବି, ଇଏ ଆପଣ ଦାୟିତ୍ୱ ନେଲେ? ଗଣମାଧ୍ୟମର ମାଧ୍ୟମରୁ ଜାଣିଲି, ବଡ଼ ଏଜେନ୍ସି ଦିଲ୍ଲୀରୁ ତାକୁ ତଦାରଖ କରିବା ଆରମ୍ଭ କଲାଣି। କେହି ନିସ୍ତାର ହେବେ ନାହିଁ, କେହି ନିସ୍ତାର ହେବେ ନାହିଁ। ଆଉ ପାଖ ଜିଲ୍ଲାରୁ ଆସିଥିବା ପଥର ମାଫିଆ ମାନେ ବି ଏଥିରୁ ନିସ୍ତାର ହେବେ ନାହିଁ। ଏଇଟା ମୋର ବିନମ୍ର ପ୍ରତିଶ୍ରୁତି ଧାମନଗର ଲୋକଙ୍କ ସାମ୍ନାରେ। ଆଜି ଓଡ଼ିଶାର 1 କୋଟି ଲୋକ ଓଡ଼ିଶା ବାହାରକୁ ଯାଇକି ଦାଦନ
ଦିନରେ ଆମେ ଡାଇରେକ୍ଟର ମାଇନର ମିନେରାଲ ସମସ୍ତଙ୍କୁ ଚିଠି ଲେଖିଥିଲୁ। ଧର୍ମଶାଳାରେ ଚାଲୁଥିବା ଅନିୟମିତତା ଏବଂ କିଛି କୁଚକ୍ରୀ ଗୋଷ୍ଠୀ ଅଛନ୍ତି, ଯେଉଁମାନେ କିଛି ଖରାପ କିଛି ମେସେଜ ଦେଉଛନ୍ତି, ସେମାନଙ୍କର କିଛି ମନ୍ତ ଉଦ୍ଦେଶ୍ୟ ଅଛି, କିଛି କାହାଠୁ ପଇସା ଲୁଣ୍ଠନ କରି ଆଗରୁ ଖାଉଥିଲେ, ସେଭଳିଆ ଲୋକଙ୍କୁ ବି ଏଠୁ ନିବୃତ୍ତ କରାହେବ ଏବଂ ଚୋରି କରିଥିବା ସମସ୍ତ ଲୋକଙ୍କୁ 2-3 ଦିନ ଭିତରେ କ୍ରସର ମାଫିଆ ହଉ, ପାହାଡ଼ ମାଫିଆ ହଉ, ଫାଇନ୍ ଆରମ୍ଭ ହୋଇଯାଉଛି। ଆଜି ବାଜବାଟିରେ ଚଢ଼େଇ ଆରମ୍ଭ ହେଉଛି, କାଲି ଡଙ୍କାରେ ଆରମ୍ଭ ଚାଲିଥିଲା, ଆଜି ବି ଡଙ୍କାରେ ବିଛାଖଣ୍ଡରେ ଚଢ଼େଇ ଚାଲୁଛି। ଏ ଚଢ଼ଉ ଜାରି ରହିବ ଏବଂ ଆପଣମାନଙ୍କର କ୍ୟାମେରା ବୁମ୍ ବୁଲାନ୍ତୁ। ଧର୍ମଶାଳାରେ ଚାଲିଥିବା 30 ବର୍ଷ ହେଇଥିଲା ଖଣି ଚୋରି ବର୍ତ୍ତମାନ ବନ୍ଦ ଅଛି। ବର୍ତ୍ତମାନ ଯାହା ଯାହା ଚୋରି ଖଣି ବନ୍ଦ କରାହେଇକି ବର୍ତ୍ତମାନ ନିୟମିତରେ ଯେଉଁ ଖଣି ଅଛି, ସେଇ ଖଣି ଚାଲୁଅଛି ଏବଂ ଆଗରୁ ଇମ୍ପୋଜ ହେଇଥିବା 300 କୋଟିରୁ ଉର୍ଦ୍ଧ୍ୱରୁ ଫାଇନ୍ ଏବଂ ଯାହା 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 ନାଁରେ ଫାଇନ୍ ଅଛି, ସମସ୍ତଙ୍କୁ ସେଇ ଜେଲ୍ ଦଣ୍ଡାଗାରକୁ ନିଆହେବ। ଦିନରେ ଆମେ ଡାଇରେକ୍ଟର ମାଇନର ମିନେରାଲ ସମସ୍ତଙ୍କୁ ଚିଠି ଲେଖିଥିଲୁ। ଧର୍ମଶାଳାରେ ଚାଲୁଥିବା ଅନିୟମିତତା ଏବଂ କିଛି କୁଚକ୍ରୀ ଗୋଷ୍ଠୀ ଅଛନ୍ତି, ଯେଉଁମାନେ କିଛି ଖରାପ କିଛି ମେସେଜ ଦେଉଛନ୍ତି, ସେମାନଙ୍କର କିଛି ମନ୍ତ ଉଦ୍ଦେଶ୍ୟ ଅଛି, କିଛି କାହାଠୁ ପଇସା ଲୁଣ୍ଠନ କରି ଆଗରୁ ଖାଉଥିଲେ, ସେଭଳିଆ ଲୋକଙ୍କୁ ବି ଏଠୁ ନିବୃତ୍ତ କରାହେବ।
ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ କ୍ଷମତାରୁ ଚାଲିଯିବା ପରେ ଯେଉଁ କଥାକୁ ଆମେ ବାରମ୍ବାର କହି ଆସୁଛୁ ଯେ ଦଳରେ ନବୀନ ବାବୁ ଯେଉଁଭଳି ଭାବେ ତାଙ୍କର ନୀତି ଓ ଆଦର୍ଶକୁ ବଳି ପକାଇ ଦେଇଛନ୍ତି ଏବଂ ଯେଉଁଭଳି ଭାବେ ନବୀନ ବାବୁ କ୍ଷମତା ଅକ୍ତିଆର କରିବା ପାଇଁ ସବୁକିଛିକୁ ଆଖି ମୁଜି ଦେଇଥିଲେ, ଦର୍ଶକ ବନ୍ଧୁ, ଏବେ କ୍ଷମତା ଚାଲିଯିବା ପରେ ନବୀନ ବାବୁଙ୍କ ଉପରେ ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ଯେଉଁଭଳି ଭାବେ ଉତ୍ତ୍ୟକ୍ତ ହୋଇପଡ଼ୁଛନ୍ତି, ତାଠୁ ଅଧିକ ବିଜୁ ଜନତା ଦଳର କର୍ମକର୍ତ୍ତାମାନଙ୍କୁ ଯଦି ଗ୍ରାଉଣ୍ଡ ଜିରୋରେ ଜନତା ଦେଖୁଛନ୍ତି, ତାହେଲେ ଦର୍ଶକ ବନ୍ଧୁ, ସେଇ ବିଧାୟକ ଏବଂ ପୂର୍ବତନ ବିଧାୟକମାନଙ୍କ ଉପରେ ଜନତା ବର୍ତ୍ତମାନ ଆକ୍ରମଣ କରିବା ଆରମ୍ଭ କରିଛନ୍ତି। ଏ ପର୍ଯ୍ୟାୟ, ଏ ପରମ୍ପରା ଦର୍ଶକ ବନ୍ଧୁ ଯାଜପୁର ଜିଲ୍ଲାରୁ ଆରମ୍ଭ ହୋଇଛି। ଯାଜପୁର ଧର୍ମଶାଳାରୁ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଗାଡ଼ି ଉପରକୁ ଦର୍ଶକ ବନ୍ଧୁ ଜନତା ଅଣ୍ଡା ମାଡ଼ କରିଛନ୍ତି। ଆଗରୁ କୌଣସି ଏକ ବିବାଦୀୟ ପରିସ୍ଥିତି ହେଲେ ଲୋକମାନେ ବା ଜନତା ଉତ୍ତ୍ୟକ୍ତ ହେଇକି ଅଣ୍ଡା ମାଡ଼ କରୁଥିଲେ, କିନ୍ତୁ ହାରିଯିବା ପରେ ପ୍ରଣବ ବାବୁଙ୍କ ଉପରେ ଦର୍ଶକ ବନ୍ଧୁ ବିପତ୍ତି ମାଡ଼ି ଆସିଛି ଏବଂ ସେ ଯୁଆଡ଼େ ଯାଉଛନ୍ତି ତାଙ୍କୁ ଅଣ୍ଡା ମାଡ଼ କରାଯାଉଛି। ଦର୍ଶକ ବନ୍ଧୁ, ଆପଣଙ୍କର ମନେ ଥିବ ଯେତେବେଳେ ଧାମନଗରର ଉପନିର୍ବାଚନ ଚାଲିଥିଲା, ସେତିକିବେଳେ ଏ ପ୍ରଣବ ବଳବନ୍ତରାୟଙ୍କୁ ନେଇକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ ସ୍ପଷ୍ଟ ଭାବେ ପ୍ରତିକ୍ରିୟା ରଖିଥିଲେ ଯେ ପ୍ରଣବ ବଳବନ୍ତରାୟ ହେଉଛନ୍ତି ଜଣେ ପଥର ମାଫିଆ, ଯାଜପୁରକୁ ଲୁଟ୍ କରୁଥିବା ବିଜୁ ଜନତା ଦଳ ଜଣେ ନେତା। ଦର୍ଶକ ବନ୍ଧୁ, ଆଜି ତାଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଛି ଏବଂ ଲୋକ ଦେଖିଲେ ତାଙ୍କୁ ଅଣ୍ଡା ବାଡ଼ଉଛନ୍ତି ବା ଅଣ୍ଡା ମାରୁଛନ୍ତି। ଏସବୁ କିଛିକୁ ଦର୍ଶକ ବନ୍ଧୁ ନବୀନ ନିବାସରେ ନବୀନ ବାବୁ ବସିକି ଦେଖୁଛନ୍ତି ଯେ କ'ଣ କେମିତି ରାଜ୍ୟରେ ହେଉଛି, ତାଙ୍କ ଦଳର ନେତାଙ୍କ ଉପରେ ଜନତାଙ୍କର ଆକ୍ରୋଶ କିଭଳି ଭାବେ ବଢ଼ିଯାଉଛି, ଏକଥାକୁ ନବୀନ ବାବୁ ତନ୍ନ ତନ୍ନ କରିକି ଦେଖୁଛନ୍ତି। ଏବଂ ଦଳ ଭିତରେ ରହିକି ଯେଉଁ ବରିଷ୍ଠ ନେତାମାନେ ବର୍ତ୍ତମାନ ନବୀନ ବାବୁଙ୍କୁ ପାଠ ପଢ଼ାଉଛନ୍ତି, ଏହି କଥାକୁ ବି ନବୀନ ବାବୁ ବର୍ତ୍ତମାନ ଦିନରେ ସହ୍ୟ କରିବାକୁ ବାଧ୍ୟ ହେଉଛନ୍ତି, ଏଇଥିପାଇଁ ଯେ ତାଙ୍କର ବର୍ତ୍ତମାନ ସୁଦ୍ଧା ସେ ଯେଉଁ କ୍ଷମତା ଲାଳସା ତାଙ୍କ ମୁହଁରୁ ଯାଇନାହିଁ ବା ତାଙ୍କ ମନରୁ ସେ ଯେଉଁ କ୍ଷମତାକୁ ନେଇକି ଯେଉଁ ଲୋଭ, ସେ ଲୋଭଟା ନବୀନ ବାବୁଙ୍କ ମୁହଁରୁ ଯାଇନାହିଁ, ମନରୁ ଯାଇନାହିଁ। ତେଣୁକରି ନବୀନ ବାବୁ ବର୍ତ୍ତମାନ ଯେଉଁ ଲୋକଙ୍କ ସାମ୍ନାରେ ଗୋଟେ ସମ୍ବେଦନଶୀଳତାର ଗୋଟେ ବ୍ୟକ୍ତି ଭାବେ ଛିଡ଼ା ହେବା କଥା ଯେ ନାଇଁ, ନବୀନ ବାବୁ ହାରିଛନ୍ତି, ତାଙ୍କ ପ୍ରତି ଲୋକଙ୍କର ଗୋଟେ ସମ୍ବେଦନଶୀଳତା ଅଛି, ଗୋଟେ ସିମ୍ପାଥି ଅଛି, ସହାନୁଭୂତି ଅଛି। ଦର୍ଶକ ବନ୍ଧୁ, ଏଭଳି ପରିସ୍ଥିତି ହେବା ଦ୍ୱାରା ନବୀନ ବାବୁ ନିଜର ବ୍ୟକ୍ତିତ୍ୱ ଉପରେ ନିଜେ ପ୍ରଶ୍ନଚିହ୍ନ ଲଗାଉଛନ୍ତି। ନିଜେ ଯାହା ଦୀର୍ଘ 25 ବର୍ଷ ଧରିକି ଓଡ଼ିଶାବାସୀଙ୍କ ସାମ୍ନାରେ ପ୍ରମାଣିତ ହେଲେ ନାହିଁ, ବର୍ତ୍ତମାନ ହାରିଯିବା ପରେ ବାରମ୍ବାର ସେଇ ଭଳି ଚରିତ୍ର ବୋଲି ନବୀନ ବାବୁ ବର୍ତ୍ତମାନ ପ୍ରତିପାଦିତ ହେଇଯାଉଛନ୍ତି। ନବୀନ ବାବୁ ଜଣେ କ୍ଷମତା ଲୋଭୀ। ନବୀନ ବାବୁ ଗଣତନ୍ତ୍ରକୁ ଦଳରେ ସହ୍ୟ କରିପାରନ୍ତି ନାହିଁ। ନବୀନ ବାବୁ ଯଦି ଭୁଲ ହୁଏ ତାହେଲେ ସେ ଦୋଷ ଅନ୍ୟ କାନ୍ଧରେ ଦେଇଦିଅନ୍ତି, ଯଦି ଠିକ୍ ହୁଏ ତାହେଲେ ଏହାର ଶ୍ରେୟ ନବୀନ ବାବୁ ନିଅନ୍ତି। ଦର୍ଶକ ବନ୍ଧୁ, ଏଭଳି ଛକା ପଞ୍ଜା ବେଶୀ ଦିନ ଚାଲିକି ରହେ ନାହିଁ। ବିଜୁ ଜନତା ଦଳ କ୍ଷମତାରେ ଥିଲା, ନବୀନ ବାବୁ ଏସବୁ କରୁଥିଲେ, ଚଳୁଥିଲା। ବର୍ତ୍ତମାନ ଦଳ ଭିତରେ ଥିବା ନେତାମାନେ ନବୀନ ବାବୁଙ୍କ ନିୟନ୍ତ୍ରଣରେ ନାହାନ୍ତି। ଦଳ ଭିତରେ ଯେଉଁଭଳି ଭାବେ ନେତା କର୍ମୀଙ୍କ ଭିତରେ ଦର୍ଶକ ବନ୍ଧୁ ଯେଉଁଭଳି ଭାବେ ବର୍ତ୍ତମାନ ଯେଉଁ ଗଣ୍ଡଗୋଳଟି ଦେଖାଦେଉଛି, ଯେଉଁ ଭିତରେ ପରସ୍ପର ଭିତରେ ଯେଉଁ ତିକ୍ତତା ଦେଖାଦେଉଛି, ଦର୍ଶକ ବନ୍ଧୁ, ଏହାକୁ ଗ୍ରାଉଣ୍ଡ ଜିରୋରେ ଜନତା ମଧ୍ୟ ଦେଖୁଛନ୍ତି। ନହେଲେ ଆଜି ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କୁ ଲୋକମାନେ ଅଣ୍ଡା ମାଡ଼ କରିନଥାନ୍ତେ। ଦର୍ଶକ ବନ୍ଧୁ, ଆମେ ସ୍ପଷ୍ଟ ଭାବେ ଆଜି ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମରେ କହିବାକୁ ଚାହୁଁ ଯେ ଏଇ ଯେଉଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଯାହାକୁ ପଥର ମାଫିଆର ଆଖ୍ୟା ଦେଇକି ଯେଉଁଭଳି ଭାବେ କଡ଼ା ସମାଲୋଚନା କରୁଥିଲେ, ଆଜି ଲୋକ ସେମାନଙ୍କୁ ବା ତାଙ୍କୁ ପଥର ମାଡ଼ କରିଛନ୍ତି ବା ଅଣ୍ଡା ମାଡ଼ କରିଛନ୍ତି। ବର୍ତ୍ତମାନ ସମୟ ଆସିଛି ଯେ ଯେଉଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ନିର୍ବାଚନ ସମୟରେ ବାରମ୍ବାର ଗୋଟିଏ କଥାକୁ ଗୁରୁତ୍ୱ ଦେଉଥିଲେ ଯେ ଏ ପଥର ମାଫିଆକୁ ବନ୍ଧାଯିବ, ଏ ଚିଟଫଣ୍ଡ ଲୁଟେରାଙ୍କୁ ବନ୍ଧାଯିବ, ଏ ଖଣି ମାଫିଆଙ୍କୁ ବନ୍ଧାଯିବ। ବର୍ତ୍ତମାନ ସମୟ ଆସିଛି ଧର୍ମେନ୍ଦ୍ର ବାବୁଙ୍କ ଠାରୁ ସାରା ଓଡ଼ିଶାବାସୀ ଆଶା କରୁଛନ୍ତି ଯେ ଧର୍ମେନ୍ଦ୍ର ବାବୁ ଏ ବିରୁଦ୍ଧ ବା ଏଇ ସମ୍ପର୍କରେ ଏକ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଯେଉଁମାନଙ୍କ ବିରୁଦ୍ଧରେ ଆରୋପ ଅଛି, ଅଭିଯୋଗ ଅଛି, ଯେଉଁମାନଙ୍କୁ ନେଇକି ଭାରତୀୟ ଜନତା ପାର୍ଟିର ନେତାମାନେ ମୁଖ୍ୟ ଭାବେ ପ୍ରସଙ୍ଗ କରିଥିଲେ, ବର୍ତ୍ତମାନ ସମୟ ଆସିଛି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ। ଯଦି ଆଜିକା ଦିନରେ ବିଜୁ ଜନତା ଦଳର ନେତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତାହେଲେ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ଆସନ୍ତା ଦିନରେ ତାର ଲୋକପ୍ରିୟତାକୁ ନେଇକି ଗୋଟେ ବଡ଼ ସମସ୍ୟା ସାମ୍ନା କରିବ। ଯଦି ବିଜୁ ଜନତା ଦଳ ଆଜି ପ୍ରତିହତ ନ ହେବ, ତାହେଲେ ଆସନ୍ତା ଦିନରେ ଭାରତୀୟ ଜନତା ପାର୍ଟି, ଦର୍ଶକ ବନ୍ଧୁ, ବେଶୀ ବାଟ ଆଗକୁ ଯାଇପାରିବନି। 2024 ପରେ 2029 ବେଳକୁ ଭାରତୀୟ ଜନତା ପାର୍ଟିକୁ ବହୁ ପ୍ରଶ୍ନର ଜବାବ ରଖିବାକୁ ପଡ଼ିବ। ସେ ଦୃଷ୍ଟିକୋଣରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବର୍ତ୍ତମାନ ଦଳ ଭିତରେ ବି ଅନେକ ନେତା ଏକଥା ବୁଝେଇବା ପାଇଁ ଚେଷ୍ଟା କରୁଛନ୍ତି ଯେ ନାଇଁ, ବର୍ତ୍ତମାନ ରାଇଟ୍ ଟାଇମ୍, ବର୍ତ୍ତମାନ ଉଚିତ ସମୟ, ଏଇ ସମୟରେ ହିଁ ବିଜୁ ଜନତା ଦଳକୁ ପୁରା ସଫା କରିଦେବାକୁ ପଡ଼ିବ। ଯଦି ବିଜୁ ଜନତା ଦଳକୁ ଏବେଠୁ ରୋକ ନ ଲାଗେ, ତାହେଲେ ଆସନ୍ତା ଦିନରେ ଇଏ ଭାରତୀୟ ଜନତା ପାର୍ଟି ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଇକି ଛିଡ଼ା ହେବ। ସୁନୀଲ ବାବୁ, କେମିତି ଦେଖୁଛନ୍ତି ଆଜି ଯେତେବେଳେ ପୂର୍ବତନ ବିଧାୟକଙ୍କୁ ଅଣ୍ଡା ମାଡ଼ ହେଉଛି ଏବଂ ଯେଉଁ କଥାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବାରମ୍ବାର କହି ଆସୁଥିଲେ ଯେ ଏ ବାବୁ ପଥର ମାଫିଆ, ସୁନୀଲ ବାବୁ ନିର୍ବାଚନରେ ହାରିବା ପରେ ବି 4 ମାସ ପରେ ସେ ନିର୍ବାଚନ ମଣ୍ଡଳୀରେ ବୁଲୁଛନ୍ତି। କେବେ କାଠଗଡ଼ାକୁ ଯିବେ ସୁନୀଲ ବାବୁ? ମୋହନ ବାବୁଙ୍କ ସରକାର ଏଇ ପ୍ରଣବ ବଳବନ୍ତରାୟଙ୍କ ବିରୁଦ୍ଧରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ? ଆଜି ସାରା ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି।